ସଭ୍ୟ ସମାଜରେ ଇଏ କି ମାନସିକତା? ଶାରୀରିକ ନିର୍ଯାତନାର ଶିକାର ହେଲେ ଅଭିନେତ୍ରୀ, ଫିଲ୍ମ ପ୍ରମୋସନରେ ଯାଇ ଅପମାନିତ ହେଲେ। କେରଳ କୋଝିକୋଡ଼ରେ ଏକ ମଲକୁ ମାଲାୟାଲମ ସିନେମାର ପ୍ରମୋସନ ପାଇଁ ଯାଇଥିଲେ ସମସ୍ତ କଳାକାର। କଳାକାର ଆସୁଥିବାରୁ ମଲରେ ଜମିଥିଲା ପ୍ରଶଂସକଙ୍କ ଗହଳି। ଏତିକି ବେଳେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଏହାର ଫାଇଦା ନେଇ କିଛି ଦୁର୍ବୃତ୍ତ ସିନେମାର ହିରୋଇନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଭାଇରାଲ ହୋଇଥିବା ଏକ ଭିଡିଓରେ ଅଭିନେତ୍ରୀ ଜଣକ ଏହାର ପ୍ରତିବାଦ କରୁଥିବା ମଧ୍ୟ ନଜରକୁ ଆସିଛି। ତେବେ ଅଭିନେତ୍ରୀ ଜଣକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଘଟଣା ସମ୍ବନ୍ଧରେ ପୋଷ୍ଟ ଲେଖି ସେୟାର କରିବା ସହ ଏହାର କଡ଼ା ନିନ୍ଦା ମଧ୍ୟ କରିଛନ୍ତି। ସୋସିଆଲ ମିଡିଆରେ ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଥିବା ବେଳେ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କୁ ଧରିପାରିନି police. Bureau report, Odisha Reporter.